ତୋଠ ଗାଏ ପ୍ରେମ ସରଗମ, ତୋଠ ଗାଏ ପ୍ରେମ ସରଗମ, ତା ସାଥିରେ ତାଳ ଦେଉଛି।
ତ ହେ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଡେଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ କମାଲ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ତ ଯଦି ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ଆପଣମାନେ ନିଜ ଫଟୋ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ଏଡ଼ିଟିଂ ଦେଇକି, ମାନେ ଫଟୋ ଦେଇ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଯାହା ସାହାଯ୍ୟରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓକୁ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ସର୍ବପ୍ରଥମେ କାଇନ୍ ମାଷ୍ଟର ଓପନ୍ କରିନେବେ। ତ ଯଦି ନାହିଁ କାଇନ୍ ମାଷ୍ଟର ଆପ୍, ତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିବେ। ସେଠି ଜଏନ୍ କଲା ପରେ ମିଳିଯିବ ଆପଣଙ୍କୁ କାଇନ୍ ମାଷ୍ଟର ଲିଙ୍କ୍। ତା ସହିତ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମଧ୍ୟ ସେଠି ଅପଲୋଡ଼ କରିଦେବି। ତ ଆପଣ ସବୁ ଡାଉନଲୋଡ଼ କରିକି ଏଇ ଷ୍ଟାଟସ୍ ଭିଡ଼ିଓରେ ବହୁତ ଇଜିଲି ଏଡ଼ିଟିଂ କରିକି ୟୁଜ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, କାଇନ୍ ମାଷ୍ଟର ଆପ୍ ଓପନ୍ କରିନେବେ ଡାଉନଲୋଡ଼ କରି ସେଠୁ। ତାପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ, ଏଇଭଳି ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ, ନେକ୍ସଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଏଠି ସେଟିଂ ଆଇକନ୍। ତ ଏଠି ନେକ୍ସଟ ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ତାପରେ ଲେଫ୍ଟ ଦେଖି ସେଟିଂ, ସେଠି କ୍ଲିକ୍ କରିନେବେ। ଏଡ଼ିଟିଂ ଯିବେ। ଏଡ଼ିଟିଂ କଲା ପରେ ଫିଲ୍ ଉପରେ କ୍ଲିକ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଯେକୌଣସି ଫଟୋ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଆପଣଙ୍କର ନିଜ ଗ୍ୟାଲେରୀ ସବୁ ଫଟୋ, ଯେକୌଣସି ଫଟୋ ଆସିବ ଏଠି, ଆପଣ ଦେଖିକି ଚୁଜ୍ କରିବାରେ ବହୁତ ଇଜିରେ। ତ ଦେଖନ୍ତୁ, ଏଇଭଳି କିଛି ଫଟୋ ଚୁଜ୍ କରିନେବେ, ତାପରେ ବ୍ୟାକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ଦେଖନ୍ତୁ, ଏଇଭଳି କମାଲ ଲାଗିବ। ତ କ'ଣ କରିବେ ନା, ଫଟୋ ଉପରେ କ୍ଲିକ୍ କରିନେବେ, ଭିଗ୍ନେଟ୍ ଅପସନ୍ ଦେଖିବା ପାଇଁ ମିଳିବ। ସବୁ ଫଟୋରେ ଆପଣ ଏଇଭଳି ଇଏ ୟୁଜ୍ କରିନେବେ ବହୁତ ଇଜିରେ। ଓକେ, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋରେ ଆପଣ ୟୁଜ୍ କରିନେବେ। ତ ଯଦି ଚାହୁଁଛନ୍ତି ଫଟୋର ଲେନ୍ଥ ବଢ଼ାଇବା ପାଇଁ, ମାନେ ଭିଡ଼ିଓର ଲେନ୍ଥ ଦେଖନ୍ତୁ ପାଖାପାଖି 31 ଆସିଗଲା। ତ ଯଦି ଆଉ ବଢ଼ାଇବା ପାଇଁ ତ ମଧ୍ୟ ବଢ଼େଇ ପାରିବେ, ନହେଲେ କମେଇ ମଧ୍ୟ ପାରିବେ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ତ ଚାହୁଁ ଯଦି ତା ଲେନ୍ଥ କମେଇବା ପାଇଁ, ତ ଫଟୋ ଉପରେ ଟ୍ୟାପ୍ କରି ତାର ଯେଉଁ ଏଇଭଳି ଲେଫ୍ଟକୁ ଭିଡ଼ି ନେବେ, ତ ତା ଲେନ୍ଥ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କମିଯିବ। ଓକେ, ତ ସବୁ ଫଟୋରେ ଫାଷ୍ଟ ମୋତେ ଟିକେ କମିବାର ଅଛି, ତ ସେଥିପାଇଁ ଏଇଭଳି କିଛି ମୁଁ ୟୁଜ୍ କରିନେଉଛି। ତ ଆପଣମାନେ ମଧ୍ୟ ଚାହିଁଲେ ଏଇଟାକୁ କରିପାରିବେ, ନହେଲେ ଛାଡ଼ିପାରିବେ। ଓକେ, ଏଇଭଳି କରିସାରିଲା ପରେ କ'ଣ କରିବେ, ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଏଠି ଦେଖିବାକୁ ଯେଉଁ ପ୍ଲସ୍ ସେଠି କ୍ଲିକ୍ କରିନେବେ। ତାପରେ ଦେଖିବାକୁ ମିଳିବ ଏଇଭଳି ଅପସନ୍। ତ ଆପଣ କ'ଣ ନା ମୋବାଇଲ୍ ଡାଟା ଟିକେ ଅନ୍ କରିନେବେ। ତାପରେ ଷ୍ଟୋର୍ ଦେଖିବାକୁ ମିଳିବ, ସେ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏଇ ଯେଉଁ ଅପସନ୍ଟା ମିଳିଯିବ, ଓକେ, ସ୍ପିଡ଼ ବ୍ଲୁଟାକୁ ଆପଣ ୟୁଜ୍ କରିପାରିବେ। ଏଠି ଆପଣ ଖୋଜିବେ, ଆପଣଙ୍କୁ ବହୁତ ଇଜିରେ ମିଳିଯିବ। ନହେଲେ ଆପଣ ଦେଖେଇ ଦେଉଛି ମୁଁ। ଓକେ, ତାପରେ ଦେଖନ୍ତୁ, ଆପଣ ଯଦି ଟ୍ରାଞ୍ଜିସନ୍ ଉପରେ କ୍ଲିକ୍ କରିନେବେ, ତା ଯେଉଁ ଷ୍ଟୋର୍ ଅପସନ୍ ସେଠି କ୍ଲିକ୍ କଲା ପରେ ତ ଆପଣ ଦେଖିବା ପାଇଁ ତଳେ ଯେଉଁ ୱାଇପ୍ ଅପସନ୍ ସେଠି କ୍ଲିକ୍ କରିନେବେ। ତ ସେକେଣ୍ଡ ଦେଖିବାକୁ ମିଳିବ ଯେଉଁ ଅପସନ୍ଟା। ଓକେ, ତ ଫାଷ୍ଟ ଏଟାକୁ ଇନଷ୍ଟଲ୍ କରିନେବେ, କ୍ଲିକ୍ କରିନେବେ, ଇନଷ୍ଟଲ୍ ଅପସନ୍ ଦେଖିବାକୁ ଇନଷ୍ଟଲ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ତାପରେ କ୍ଲିକ୍ କଲା ପରେ ଦେଖିବାକୁ ମିଳିବ ଯେଉଁ ପାଞ୍ଚ ଛଅଟି ଅପସନ୍ ଦେଖିବାକୁ ମିଳିବ। ତ ଆପଣ ଯେକୌଣସି ଅପସନ୍ ଉପରେ କ୍ଲିକ୍ କରି ଦେଖନ୍ତୁ କେଉଁଠି କମାଲ ଲାଗୁଛି। ତ ସବୁ ଫଟୋରେ ଆପଣ ଯେତେବେଳେ ଇଏ ପ୍ଲସ୍ ଦେଇକି ୟୁଜ୍ କରିଦେବେ, ତ ଆପଣ ଷ୍ଟାଟସ୍ ଭିଡ଼ିଓ ପୁରା ମସ୍ତ ଲାଗେ ଦେଖିବା ପାଇଁ। ତ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫଟୋରେ ଆପଣ ଏଇ ଯେଉଁ ପ୍ଲସ୍ ଦେଖିବାକୁ ମିଳୁଛି ୟୁଜ୍ କରିନେବେ। ତ ବହୁତ ଇଜିରେ ହେଇଯିବ, ବହୁତ କମ୍ ଟାଇମ୍ ମଧ୍ୟ। ତ ଏଇଟା ଫାଷ୍ଟ କରିନେବେ। ଓକେ, ତାପରେ ଏଇଟା ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବାକୁ ମିଳିବ ଏଇଭଳି ବହୁତ ସିମ୍ପଲ୍ ଲାଗେ। ତ ଏଠି ବାସ୍ ଏଠି ବେଶୀ କିଛି ଏଡ଼ିଟିଂ କରିବାକୁ ପଡ଼ିବ ନାହିଁ। ତ ଆପଣ ସେଭ୍ ଅପସନ୍ ଦେଖିବାକୁ ମିଳିବ, ମାନେ ତୀର ଚିହ୍ନ ସେଠି କ୍ଲିକ୍ କରି ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ସେଭ୍ ହେଇଯିବ। ତ ବର୍ତ୍ତମାନ ଏଠି ସେଭ୍ ଟିକେ କରିନେଇକି ୱେଟ୍ କରିନେବା। ଓକେ, ତ ୱେଟ୍ କଲା ପରେ ବ୍ୟାକ୍ କରିନେବେ। ତାପରେ ସେ ଭିଡ଼ିଓ ଆପଣ ସେଭ୍ କରିସାରିଲା ପରେ କ'ଣ କରିବେ ନା, ପୁଣି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ସେମ୍ ରେସିଓ ଯାଇକି ପୁଣି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଯେଉଁଟାକୁ ଆପଣ ଏକ୍ସପୋର୍ଟ କଲେ, ମାନେ ସେଭ୍ କଲେ ଏକ୍ସପୋର୍ଟ ଫାଇଲ୍ରୁ, ସେଇଟାକୁ ଚୁଜ୍ କରିନେବେ। ଓକେ, ତ ଦେଖ, ଏଇଟା ହେଉଛି ଏକ୍ସପୋର୍ଟ ଫାଇଲ୍ ଯେଉଁଟା ବର୍ତ୍ତମାନ ମୁଁ ଏଠି ସେଭ୍ କଲି। ତ ଏଇଟା ହେଉଛି ସେଇଟା। ଓକେ, ତ ବର୍ତ୍ତମାନ ମୁଁ ଚୁଜ୍ କରିନେଲି। ତ ଏଇଟା। ଓକେ, ତ ଏ ପୂର୍ବଟାକୁ ମୁଁ ଡିଲିଟ୍ କରିନେଉଛି। ଓକେ, ତ ଦେଖିବା ପାଇଁ ଏଇଭଳି ଅଛି, ଏଇଭଳି ସିମ୍ପଲ୍ରେ ପୁରା ଆପଣ ଦେଖନ୍ତୁ, ଏଇଭଳି କିଛି କରିବା ପାଇଁ ପଡ଼ିବ। ତ ଏଇଟା ହେଇସାରିଲା ପରେ ଏଠି ଆସିଲା ପରେ ଆପଣମାନେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଲେଫ୍ଟ ଦେଖି ଥ୍ରୋ ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଆଜ୍ ଲେୟାର୍ ଉପରେ କ୍ଲିକ୍ କରିନେବେ, ସେକେଣ୍ଡଟା। ଓକେ, ସେଠି କ୍ଲିକ୍ କରିନେବେ, ତ ଏଇଟା ଡୁପ୍ଲିକେଟ୍ ହେଇଯିବ। ତାପରେ କ'ଣ କରିବେ, ଆପଣଙ୍କ ଯେଉଁ ଫାଷ୍ଟ ଯେଉଁଟା ଭିଡ଼ିଓ ଚୁଜ୍ କରିଥିଲେ, ଏଇଟା ନୁହଁ, ଏଇଟା ନୁହଁ, ଯେଉଁ ଏଇଟା ସେକେଣ୍ଡଟା, ମାନେ ସରି, ଯେଉଁ ଫାଷ୍ଟଟା ଯେଉଁଟା ଚୁଜ୍ କଲେ, ତ ସେଇଟା ଚୁଜ୍ କଲା ପରେ କ'ଣ କରିନା, ସ୍କ୍ରଲ୍ କରିକି ଆପଣ ଯିବେ ଏଠି ଆଡ଼ଜଷ୍ଟମେଣ୍ଟ ଯିଗଲା ପରେ ବ୍ରାଇଟନେସ୍ ଏଇଠି କମେଇ ନେବେ। ତାପରେ କଣ୍ଟ୍ରାଷ୍ଟ ମଧ୍ୟ ବଢ଼େଇ ନେବେ। ତାପରେ ସାଚୁରେସନ୍ ଏଇଭଳି ହାଲକା କମେଇ ନେବେ। ତାପରେ ଟେମ୍ପରେଚର୍ ମଧ୍ୟ ଟିକେ କମେଇ ନେବେ। ତ ବାସ୍ ସେମିତି ଆପଣଙ୍କ ଭିଡ଼ିଓର କଲର୍ ଗ୍ରେଡ଼୍ଟା ଟିକେ ବ୍ଲାକ୍ ହେବା ଆବଶ୍ୟକ। ଓକେ, ତ ଦେଖନ୍ତୁ, ଏଇଟା କେମିତି ଟିକେ ମସ୍ତ ଦେଖାଉଛି, ଏଇଟା କେମିତି ଟିକେ ବ୍ଲାକ୍ ଦେଖାଯାଉଛି। ଓକେ, ତ ସେଇଭଳି ଫାଷ୍ଟ ସେଇଭଳି କିଛି କରିନେବେ। ଆପଣଙ୍କର ପଛ ଭିଡ଼ିଓଟାକୁ ଟିକେ ବ୍ଲାକ୍ କରିନେବେ। ଓକେ, ବ୍ଲାକ୍ କରିସାରିଲା ପରେ ଫାଷ୍ଟକୁ ଆସିଯିବେ, ଲେୟାର୍ ଯାଇକି ତ ଏଠି ଦେଖିବା ପାଇଁ ଏଫେକ୍ଟସ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବେସିକ୍ ଇଫେକ୍ଟ ଯେଉଁ ବ୍ଲୁଟା ଫାଷ୍ଟ ଆସିବ, ସେଟା ଚୁଜ୍ କରିନେବେ, ବ୍ୟାକ୍ କରିନେବେ। ଏଇଟା ଏଇଭଳି ଜୁମ୍ କରିନେଇକି ସ୍କ୍ରିନ୍ସଟ୍ ଫିଟ୍ କରିନେବେ। ତାପରେ ଯେଉଁ ଲେନ୍ଥ ଦେଖିବାକୁ ମିଳିବ, ତା ଯେଉଁ ରାଇଟ୍ ସାଇଡ଼୍ ବିଡ଼ି ଏଣ୍ଡ ପର୍ଯ୍ୟନ୍ତ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନେବେ। ତାପରେ ସେଟିଂ ଦେଖିବା ପାଇଁ ସେଟିଂ ଉପରେ କ୍ଲିକ୍ କରିନେବେ। ତାର ବ୍ଲୁ ଷ୍ଟ୍ରେନ୍ଥ ଯେଉଁ ରହିଲା, ଆପଣ ତ ଏଇଭଳି କିଛି ବଢ଼େଇ ନେବେ। ଯେମିତି ବଢ଼େଇବେ, ତାର ଯେଉଁ ବ୍ଲୁ ଷ୍ଟ୍ରେନ୍ଥ ବଢ଼ିଯିବ। ତାପରେ କ'ଣ ନା, ଫାଷ୍ଟ ଭିଡ଼ିଓ ଯେଉଁ ସେକେଣ୍ଡ ଭିଡ଼ିଓ ଆପଣ ଚୁଜ୍ କରିଥିଲେ, ଡୁପ୍ଲିକେଟ୍ କରିଥିଲେ ଏଇ ଭିଡ଼ିଓଟାକୁ, ଏଇଟା ଆପଣ ଲେଫ୍ଟ ଦେଖି ଥ୍ରୀ ସେଠି କ୍ଲିକ୍ କରିନେବେ, ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟା ଫ୍ରଣ୍ଟକୁ ଆସିଯିବ। ତାପରେ ସେଇଟାକୁ ବ୍ଲାକ୍ରେ ବ୍ଲୁ ହେଇକି ରହିଯିବ। ଓକେ, ତ ଦେଖିବା ପାଇଁ ମିଳିବ ଏହିଭଳି କିଛି ବହୁତ ସିମ୍ପଲ୍। ତ କ'ଣ କରିନା, ଆପଣ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ। ସେଠି ଆପଣଙ୍କୁ ମିଳିଯିବ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ମେଟେରିଆଲ୍, ମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି। ତ ସେଇଟା ଲେୟାର୍ ଥ୍ରୁ ଆପଣ ଚୁଜ୍ କରିବେ।
ତ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ, ସେ ଯେଉଁ ଭିଡ଼ିଓଟାକୁ ଆପଣ ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତ ଦେଖ, ଏଇଟା ମୁଁ ଚୁଜ୍ କରିନେଲି। ତ ସର୍ବପ୍ରଥମେ ଏଇଟା ତ ଆପଣ ସ୍କ୍ରିନ୍ ସହ ଫିଟ୍ କରିନେବେ, ଏଠି କ୍ଲିକ୍ କରିନେବେ, ନହେଲେ ଜୁମ୍ କରି ମଧ୍ୟ ସ୍କ୍ରିନ୍ ସହ ଫିଟ୍ କରିନେବେ। ଏଠି ଡାହାଣ ଉପରେ କ୍ଲିକ୍ କରିନେବେ, ତ ରାଇଟ୍ଟାରେ। ତାପରେ ବ୍ୟାକ୍ କରିନେବେ। ଏ ଯେଉଁ ଅଡ଼ିଓ ଦେଖିବାକୁ ମିଳୁଛି, ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଏଇଟା ମ୍ୟୁଟ୍ କରିନେବେ। ଯେକୌଣସି ଅଡ଼ିଓ ଥାଉ କିମ୍ବା ନଥାଉ, ମ୍ୟୁଟ୍ କରିନେଲେ ବେଟର୍। ତାପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯିବେ, ଆପଣ ଦେଖିବା ପାଇଁ ମିଳିବ ସ୍କ୍ରିନ୍ ଅପସନ୍। ସ୍କ୍ରଲ୍ କଲା ପରେ ତ ଦେଖିବା ପାଇଁ ମିଳିବ ଏହିଭଳି କିଛି। ବ୍ୟାକ୍ କରିନେବେ। ତ ଆପଣଙ୍କ ମାନେ ଏଠି ଆପଣ ଯେଉଁ ସେକେଣ୍ଡ ଭିଡ଼ିଓଟା ଚୁଜ୍ କରିଥିଲେ, ଏ ଯେଉଁ ବର୍ଡ଼ର ଦେଖିବାକୁ ମିଳୁଛି, ବର୍ଡ଼ର ଭିତରେ ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଏଇ ଭିଡ଼ିଓ। ଓକେ, ତ ଦେଖନ୍ତୁ, କମାଲ ଲାଗୁଛି ପୁରା। ଏଇଭଳି କିଛି ମୁଁ ଯଦି ଆଡ଼ଜଷ୍ଟ କରିନେଉଛି। ଓକେ, ତ ଟିକେ ହାଲକି ଜୁମ୍ କରିବାର ଅଛି, ବାସ୍ ଏଇ ଟିକେ ଆଡ଼ଜଷ୍ଟ କରିନେବା। ଓକେ, ହେଇଗଲା। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ମସ୍ତ ଲାଗିବ। ଏଇଟା ଫାଷ୍ଟ କରିନେବେ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଏଠି ହେଇସାରିଲା ପରେ ଲେୟାର ଯାଇକି ମିଡ଼ିଆ ଯିବେ। ତ ଏଠି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ଆପଣଙ୍କୁ ଗୋଟେ ବନେଇବାକୁ ଆଗରୁ ରଖିବାର ଅଛି। ତାପରେ ଏଠି ଆପଣଙ୍କୁ ୟୁଜ୍ କରିବାର ଅଛି ମାନେ ତ ସେ ଆପଣ ଫାଷ୍ଟ ଗୋଟେ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ବନେଇ ନିଅନ୍ତୁ କାଇନ୍ ମାଷ୍ଟରରେ, ଯେକୌଣସି ଆପ୍ରେ ବନେଇ ନିଅନ୍ତୁ। ଫାଷ୍ଟ ଏଠି ୟୁଜ୍ କରିକି ମଧ୍ୟ ୟୁଜ୍ କରିପାରିବେ ବହୁତ ଇଜିରେ। ତ ଯଦି ବା ବନେଇ ଜାଣିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ବହୁତ ସାରା ଭିଡ଼ିଓ ମୁଁ ବନେଇ ସାରିଛି, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓ ଉପରେ କ୍ଲିକ୍ କରି ଆମ ଭିଡ଼ିଓ ଦେଖିକି ୟୁଜ୍ କରିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତାପରେ ଇଏ ରହିଲା ସେ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ଯେଉଁଟା ବର୍ତ୍ତମାନ ଏଠି ମୁଁ ଚୁଜ୍ କରିସାରିଛି, ଏଇଭଳି ଦେଖିବାକୁ ମିଳିବ। ତ ଏଇଟା ମୁଁ ଡାଉନଲୋଡ଼ କରିସାରିଛି ୟୁଟ୍ୟୁବରୁ। ତ ଆପଣ ଚାହିଁଲେ ମଧ୍ୟ ଏଇଟାକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଏଇଟା ମଧ୍ୟ ଅପଲୋଡ଼ କରିଦେବି, ତ ଆପଣ ଯଦି କମେଣ୍ଟ କରିବେ। ତ ତାପରେ ଏଇଟା କ'ଣ କରିବେ, ଏଇ ଭିଡ଼ିଓ ଆସି ଏଇଠି ୟୁଜ୍ କରିନେବେ। ତାପରେ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯିବେ, ଏଇଟା ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଓକେ, ତ କ୍ଲିକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ କମାଲ, ପୁରା କମାଲ ଲାଗିବ, ମସ୍ତ ଲାଗିବ। ତ ଏଇଟା କରିସାରିଲା ପରେ ଆପଣ ତିରିଶ ସେଠି କ୍ଲିକ୍ କରିନେଇକି ଏଇଟା ସେଭ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ବହୁତ ପରଫେକ୍ଟ, ପୁରା ଡିଟୋ ଡିଟୋ ଏଇଭଳି କିଛି ଷ୍ଟାଟସ୍ ଭିଡ଼ିଓ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ନିଜ ଫଟୋ ଦେଇକି ବହୁତ ଇଜିଲି ଏଡ଼ିଟିଂ କରିବେ, ନିଜ ସାଙ୍ଗମାନଙ୍କ ଫଟୋ ଦେଇକି ମଧ୍ୟ ଏଡ଼ିଟିଂ କରିପାରିବେ। ତ କିପରି ଲାଗିଲା, ସର୍ବପ୍ରଥମେ କମେଣ୍ଟ କରିନେବେ ଆଉ ଭିଡ଼ିଓକୁ ମଧ୍ୟ ଏବେ ହିଁ ଲାଇକ୍ କରିନେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଆଗକୁ ମଧ୍ୟ ଏହି ଚ୍ୟାନେଲ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଉପରେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।